ଆପଣ ଯଦି ବସ୍ରେ ଆସିବାକୁ ଚାହୁଁଛନ୍ତି, ବ୍ରହ୍ମପୁରରୁ ବିକ୍ରାନ୍ତ, ପଦ୍ମାଳୟ ଏରା ସବୁ ଆସୁଛି, ସେଇଥିରେ ଆପଣ ଆସିପାରିବେ ବୁଲିବା ପାଇଁ ଏ ଜାଗାକୁ। ବହୁତ ଭଲ ଜାଗା ଏଇଟା ଅଛି। ପାହାଡ଼ ଦେଖନ୍ତୁ, ପୁରା ମସ୍ତ ଅଛି, ଭ୍ୟୁ ପୁରା ମସ୍ତ ଅଛି। ଦେଖନ୍ତୁ, ମସ୍ତ ଭ୍ୟୁ। କିନ୍ତୁ ଆସିଲା ବେଳେ ଦେଖିକି ଆସିବେ, କାରଣ ଏଇଠି ବହୁତ ଟର୍ଣ୍ଣିଂ ଅଛି, କାରଣ ପାହାଡ଼ ଜାଗା। ଇଏ ହେଉଛି ହନୁମାନ ମନ୍ଦିର। ଦେଖନ୍ତୁ, ହନୁମାନ ମନ୍ଦିର ଦେଖନ୍ତୁ, ଭ୍ୟୁ ବହୁତ ବଢ଼ିଆ ଆସୁଛି। ଭ୍ୟୁ ଏଠି ମସ୍ତ ଭ୍ୟୁ ଅଛି। ଦେଖନ୍ତୁ, ଏଇଟା ହେଉଛି ଆମ ପାନ୍ଥନିବାସ। ଏପଟ ରାସ୍ତା, ଏଇଟା ସେକେଣ୍ଡ ଗେଟ୍। ଏଇ ରାସ୍ତାରେ ଯିବେ ଆପଣ ଡାଇରେକ୍ଟ ରେଷ୍ଟୁରାଣ୍ଟକୁ ଯାଇପାରିବେ। କିନ୍ତୁ ଆମେ ଫାଷ୍ଟ ଗେଟ୍ ପଟେ ଯିବା, କାରଣ ବହୁତ ରୁମ୍ ଦେଖିବାର ଅଛି ନା ଆମର। ରୁମ୍ ଦେଖି ଦେଖି ଯିବା ଫାଷ୍ଟ ଗେଟ୍ରେ। ଦେଖନ୍ତୁ, ଇଏ ଏଇ ମେନୁ ମରା ହେଇଛି ରେଷ୍ଟୁରାଣ୍ଟ ଯିବା ପାଇଁ ରାସ୍ତା। ଇଏ ହେଉଛି ଆମର କ୍ୟାଫେ ସପ୍। ଏଠି ଆମେ ଖଟି କରୁ ଆସିକି ସବୁଦିନେ। ଦେଖନ୍ତୁ, ତପ୍ତପାଣି ସୁଟିଂ ରିସର୍ଟ। ଇଏ ହେଉଛନ୍ତି ଆମ ସିକ୍ୟୁରିଟି ଭାଇନା। ଭାଇନା, ଟିକେ ହାଇ କରିଦିଅ। ଇଏ ହେଉଛି ଅଁଳା ଗଛରୁ କୋଳି ତୋଳିଆ ଲୋକ ଗଛ ହଲେଇକି। ଦେଖନ୍ତୁ, ଇଏ ଆମ କୁନା ଭାଇ, ଟିକେ ଭଲ ଦେଖି ଦିଅନ୍ତୁ। ହାଇ କରିଦିଅ କୁନା ଭାଇ। ଦେଖନ୍ତୁ, ଇଏ ଆମର ହୋଟେଲ। ଜଣେ ଗେଷ୍ଟ ଅଛନ୍ତି, ତାଙ୍କ କାର୍ ରଖାହେଇଛି। ପାର୍କିଂ ଏରିଆ ଏଇଟା। ଆଉ କିଛି କାମ ଚାଲିଛି, ବହୁତ କିଛି କାମ ହେଉଛି ହୋଟେଲର। ଚାଲନ୍ତୁ, ଏବେ ଆମେ ହୋଟେଲ ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ହୋଟେଲ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ରୁମ୍ ଅଛି ଏ ହୋଟେଲରେ। ଆପଣ ବି ଆସିପାରିବେ ବୁଲିବା ପାଇଁ ଏ ଜାଗାକୁ। ବହୁତ ଭଲ ପ୍ରାଇସ୍ ବି ଅଛି। ରୁମ୍ ସର୍ଭିସରେ ଅଛନ୍ତି, ହାଉସ୍ କିପିଂ, ସରି, ହାଉସ୍ କିପିଂରେ ଅଛନ୍ତି ସେ।
ଏମିତି କରେ।
ଦେଖନ୍ତୁ, ଏଇଠି ଟିକେ ମସ୍ତି ଚାଲିଲା ଏଇନା। ଦେଖନ୍ତୁ, ଭାଇ ଆମର ବିରକ୍ତ ହେଇଗଲେଣି, କହୁଛନ୍ତି ମୋତେ ବିରକ୍ତ କର। ଦେଖନ୍ତୁ, ଇଏ ଆମର ସୁପର ଡିଲକ୍ସ ସୁଇଟ୍ ରୁମ୍। ଏଥିରେ ସୁଇମିଂ ପୁଲ୍ ଆଟାଚ୍ ଅଛି। ଲାଇଟ୍ ଲଗ, ସବୁ ଜାଗା ଲାଇଟ୍ ଲଗଉନ। ଦେଖନ୍ତୁ, ଇଏ ହେଲା ଆମର super deluxe room and suite room. ବହୁତ ବଢ଼ିଆ ଅଛି ରୁମ୍। ଦେଖନ୍ତୁ,
ଏତେ କ୍ୟାମେରା ବୁଲେଇବ କି?
ଉପରଟା ବି ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଆସନ୍ତୁ ଦେଖିବା ଏବେ ରୁମ୍। ଏଇଟା ହେଲା ଆପଣଙ୍କର। ଚାଲନ୍ତୁ, ଏବେ ଆପଣ ଯିବା ଆମ ଡ୍ରେସିଂ ରୁମ୍କୁ। ଏଇଟା ହେଲା ଡ୍ରେସିଂ ରୁମ୍। ଦେଖନ୍ତୁ, ଫ୍ରେଶ୍ ହେବା ପାଇଁ ଏଇଠି। ଆଉ ଚାଲନ୍ତୁ ଦେଖିବା ସୁଇମିଂ ପୁଲ୍ ଗୁଡ଼ା କେମିତି ଅଛି, କ'ଣ ଅଛି। ଦେଖନ୍ତୁ, ଏ ହେଲା swimming pool, small swimming pool. ଇଏ ହେଲା ଏଇ ରୁମ୍ର 201ର। ବହୁତ ଭଲ ଅଛି। ଦେଖନ୍ତୁ, ସୁଇମିଂ ପୁଲ୍ ବହୁତ ବଢ଼ିଆ ଅଛି। ସୁଇମିଂ ପୁଲ୍ଟା ପାଣି ଭର୍ତ୍ତି ହେଇନି, ଗେଷ୍ଟ ଆସିଲେ ଏ ରୁମ୍ରେ ପାଣି ଭର୍ତ୍ତି କରାଯାଏ। ଗରମ ପାଣି, ଥଣ୍ଡା ପାଣି ବି ଆସେ ଏ ରୁମ୍ରେ।
ଲାଇଟ୍ କାଇଁ ଜଳୁନି?
ଚାଲନ୍ତୁ ଯିବା ବାଥରୁମ୍କୁ ଏବେ। ଦେଖନ୍ତୁ ବାଥରୁମ୍, ଇଏ ହେଲା ଆମର ବାଥରୁମ୍। ଏଇଟା ହେଲା ବାଥରୁମ୍। ଦେଖନ୍ତୁ, ବହୁତ ଭଲ ଅଛି। ଗରମ ପାଣି ଆସେ, ଥଣ୍ଡା ପାଣି ବି ଆସେ ଏଇଠି। ଏଇଟା ପୁରୁଣା, ଏଇଟା ନୂଆ ରିସେପସନ୍ କାମ ଚାଲିଛି ସେ ଆଗରେ। ଦେଖନ୍ତୁ, ରିସେପସନ୍ଟା ବି ବହୁତ ବଢ଼ିଆ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ପେଣ୍ଟିଂ ବି ହେଇଛି ଏଇଠି। ଦେଖନ୍ତୁ। ଚାଲନ୍ତୁ ଏବେ ଯିବା ଆମେ ଲଗ୍ ହାଉସ୍। ଦେଖନ୍ତୁ, ଲଗ୍ ହାଉସ୍ଟା ବହୁତ ବଢ଼ିଆ ଦେଖାଯାଉଛି। ଆଣ୍ଡ ଏଇଠି ସକାଳୁ ସକାଳୁ ବହୁତ ଭଲ ଭ୍ୟୁ ଆସିବ ପାହାଡ଼ର। ଦେଖନ୍ତୁ।
ହେଲେ କୁନା ଭୋଟ କାହାକୁ ଦେବୁ ରେ?
ଦେଖନ୍ତୁ, ଇଏ ହେଲା ଲଗ୍ ହାଉସ୍, ବହୁତ ବଢ଼ିଆ ଅଛି। ପ୍ରାଇସ୍ ବି ଭଲ ଅଛି ଆର। ଇଏ ହେଉଛନ୍ତି ବାବୁଲା ଭାଇ। ଦେଖନ୍ତୁ, କିଚେନ୍ ଡିପାର୍ଟମେଣ୍ଟ ଛାଡ଼ିକି ଆସିକି ଏଇଠି ଘାସ ଉପୁଡ଼ୁଛନ୍ତି, ଚାଷ କରୁଛନ୍ତି, ଚାଷ। ଦେଖ, ଇଏ ହେଉଛି log house, double bed, double bed log house. ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଇଏ ହେଲା ଲଗ୍ ହାଉସ୍ର
କ'ଣ ବାଲକୋନି?
ବାଲକୁନି। ଦେଖନ୍ତୁ, ଏଇ ଜାଗାରେ ବହୁତ ଭଲ ଭ୍ୟୁ ବି ଆସୁଛି। ଦେଖନ୍ତୁ, ଆପଣ ନିଜେ ଦେଖୁଥିବେ, ବହୁତ ବଢ଼ିଆ ଭ୍ୟୁ ବି ଆସୁଛି।
ବଣ କେନ୍ଦେ।
ବହୁତ ବଢ଼ିଆ ଭ୍ୟୁ ଅଛି, ଦେଖନ୍ତୁ।
ଆଙ୍ଗୁଠି ଦେଖନ୍ତୁ।
ଆ ତଳେ କ'ଣ ଅଛି?
ୟା ତଳେ ପାଖରେ ଆମର ଡିଅର ପାର୍କ ଅଛି।
ଡିଅର ପାର୍କ ଅଛି, ହରିଣ ଗୁଡ଼ାକ ଅଛନ୍ତି। ହରିଣ, ଆଉ କ'ଣ ଅଛି?
ସମ୍ବର।
ସମ୍ବର ଆଉ ଠେକୁଆ।
ଠେକୁଆ। ଆଉ କୁଟୁରା ଆଉ ଜିଆଦ।
କୁଟୁରା।
ଆଉ କ'ଣ ରହିଲା, ମୟୂର, ହାତୀ, ଏସବୁ ଅଛି ଆଉ।
ଆଉ ହାତୀ ଦେଖନ୍ତୁ। ଆଉ ବାଥରୁମ୍ ବି ବହୁତ ଭଲ ଅଛି ଦେଖନ୍ତୁ। ଦେଖନ୍ତୁ, ଆଉ ବାଥରୁମ୍ ବି ବହୁତ ବଢ଼ିଆ ଅଛି ଦେଖନ୍ତୁ। ଆପଣଙ୍କୁ ବହୁତ ଭଲ ଫେସିଲିଟି ବି ମିଳୁଛି ଏଠି। ଦେଖନ୍ତୁ, ଏ ଘାସ ଉପୁଡ଼ୁଛନ୍ତି, ତାଙ୍କ ଗାଈ ଖାଇବ। ବଡ଼ ଗାଈ ଗୋଟେ ରଖିଛନ୍ତି ତାଙ୍କର। ଚାଲନ୍ତୁ, ଏବେ ଯିବା ଆମର ଫୋର୍ ବେଡ଼େଡ଼ ଦେଖିବା ପାଇଁ, ଫୋର୍ ବେଡ଼େଡ଼ ରୁମ୍ ଦେଖିବା।
ମୁଁ ଜାଣିଛି।
ଦେଖନ୍ତୁ, ଇଏ ହେଉଛି ଆମର ଫୋର୍ ବେଡ଼େଡ଼ ରୁମ୍। ଗେଷ୍ଟ ଥିଲେ, ଏବେ ଚେକ୍ ଆଉଟ୍ ହେଇଯାଇଛନ୍ତି। ଚାଲନ୍ତୁ, ଏ ରୁମ୍ ଖୋଲି ପାରୁନି, ସେ ଭାଇ ଜଣେ ପଳେଇଛନ୍ତି। ଦେଖନ୍ତୁ, ଇଏ ହେଲା ଚାରି ବେଡ଼େଡ଼ ରୁମ୍, ଫୋର୍ ବେଡ଼େଡ଼ ବାଲା। ଏଇଠି ଦେଖିବେ ଭ୍ୟୁ କେମିତି ଦେଖାଯାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଭ୍ୟୁ ଆସୁଛି ଦେଖନ୍ତୁ। ଚାଲନ୍ତୁ, ଏବେ ଆମେ ଯିବା। ଅବଶ୍ୟ ହୋଟେଲ ମ୍ୟାନେଜର, କିନ୍ତୁ ଫ୍ରେଣ୍ଡସିପ୍ ଟାଇପ୍ର ଆମ ସହିତ ମିଶନ୍ତି ଇଏ। ଦେଖନ୍ତୁ, ହାଇ ଟିକେ କରିଦିଅ, ହାଇ ଟିକେ। ହସଟା ଆପଣଙ୍କର ଲକ୍ଷ ଟଙ୍କା। ହାଇ ଟିକେ କରିଦିଅ ସେଥିପାଇଁ। ଇଆଡ଼େ ଇଆଡ଼େ ପଛୁଆ କ'ଣ ହାଇ। ଏଗୁଡ଼ା ହେଉଛି ଷ୍ଟାଫ୍ କ୍ୱାର୍ଟର। ଦେଖନ୍ତୁ, ଏଗୁଡ଼ା ହେଉଛି ଷ୍ଟାଫ୍ କ୍ୱାର୍ଟର। ଏଇଟା ହେଲା ଆମର ଡାଇନିଂ। ଏଠି ଷ୍ଟାଫ୍ ମାନେ ଖାଇବା ପାଇଁ ଡାଇନିଂଟା। ଏଇଟା ନୂଆରେ ବନା ହେଉଛି ଆମର କୁକୁଡ଼ା ରହିବା ପାଇଁ ଘର ବନା ହେଉଛି। ଏଠି ଭଲ ଦେଶୀ ମାଂସ ବି ମିଳେ, ଦେଶୀ କୁକୁଡ଼ା ମାଂସ। ଦେଖନ୍ତୁ, ବହୁତ ବଢ଼ିଆ ଭ୍ୟୁ ବି ଆସୁଛି। ଦେଖନ୍ତୁ, ଆମର ବହୁତ ବଢ଼ିଆ ଲାଗୁଛି ଜାଗା।
ଏଇ ଉପରେ ଆମ୍ବ ଗଛ।
ଦେଖନ୍ତୁ, ଲଣ୍ଡ୍ରି ବୟ। ଦେଖନ୍ତୁ, house keeping department laundry boy. ଦେଖନ୍ତୁ, ମୋ ସହିତ ଆଉ ଟିକେ ମିଶିକି ବୁଲୁଥିଲେ, ଏବେ ଲଣ୍ଡ୍ରି କାମ କଲେଣି। ପାହାଡ଼ ଚଢ଼ୁଛନ୍ତି ସେ ତ ଲାଗୁଥିବ କି ଖୁସି।
ଏଇଟା ହଉଛି।
ଏଇ ଦେଖନ୍ତୁ, ବହୁତ ବଢ଼ିଆ ସେ ଫଏଲ୍ ପେପରରେ ଘୋରେଇ ଦେଇଛି। କି ହସ ଦେଖୁନ, ପୁରା ମୁକୁତା। ଓହୋ, ବହୁତ ଭଲ ପିଲା। ଆସ୍କାର ନମ୍ବର ୱାନ୍ ଟୋକା ଇଏ। ଟିକେ ପିଲାର ଦୋଷ ଅଛି ନହେଲେ କିନ୍ତୁ ବହୁତ ଭଲ ପିଲା। ବହୁତ ମଜାଳିଆ ମଜାଳିଆ କଥା ବି କହିବ ନା। ଦେଖନ୍ତୁ, ଏଇଟା କାମ ଚାଲିଛି, ନୂଆରେ ଭଙ୍ଗା ଭଙ୍ଗି କାମ ଚାଲିଛି। ଏଇଠି କାମ ହବ ଭଲସେ। ଇଏ ହେଉଛି ଆମ ରୁମ୍। ଦେଖ, ଇଏ ହେଉଛି ଆମ ରୁମ୍। ଏଇଟା ହେଲା ମୋ ବେଡ଼୍, ସେଇଟା ହେଲା ମୋ ବେଷ୍ଟ ଫ୍ରେଣ୍ଡର ବେଡ଼୍। ବିଶ୍ୱ ସେ ନାହିଁ, ସେ ଘରକୁ ଯାଇଛି 3 ଦିନ ଛୁଟିରେ। ଚାଲ, ଏବେ ଆମେ ଯିବା ରେଷ୍ଟୁରାଣ୍ଟକୁ, ରେଷ୍ଟୁରାଣ୍ଟରେ ବୁଲିବା। ଦେଖନ୍ତୁ, ଇଏ ହେଲା ରେଷ୍ଟୁରାଣ୍ଟ ମ୍ୟାନେଜର। ରେଷ୍ଟୁରାଣ୍ଟ ଓପେନ୍ କଲା ଏବେ ନା, ସକାଳୁ ଓପେନ୍ ବ୍ରେକଫାଷ୍ଟ ପାଇଁ ଓପେନ୍ ହେଇଯାଇଥିଲା, କିନ୍ତୁ ଇଏ ନାହାନ୍ତି। କିନ୍ତୁ ଦେଖନ୍ତୁ, ପୁରା ଖାଲି ଅଛି, କେହି ନାହାନ୍ତି। ଏବେ ଆସିବେ ଆଉ ଟିକେ ପରେ। ରୁମ୍ ଲାଗିଛି, ରୁମ୍ ଅଧିକାଂଶ ଏଇଠି ରୁମ୍ ସର୍ଭିସ୍ ହୁଏ। ଏଇଟା ଆମ ଡ୍ରାଇଭର ରୁମ୍। ଗେଷ୍ଟ ନେଇକି ଆସିଲା ପରେ ଡ୍ରାଇଭରମାନଙ୍କ ପାଇଁ ରୁମ୍ ନଥାଏ ନା, ଏଇଠି ଡ୍ରାଇଭର ମାନେ ରୁହନ୍ତି ଏଇ ଜାଗାରେ। ଏଇଟା ହେଲା ୱାଶ୍ ବେସିନ୍। ଏଇଟା ହେଲା ଲେଡ଼ିଜ୍ ଜେଣ୍ଟସ୍ ଟଏଲେଟ୍। ଦେଖ, ରେଷ୍ଟୁରାଣ୍ଟ ପାଖରୁ ବହୁତ ସୁନ୍ଦର ଭ୍ୟୁ ଦେଖାଯାଉଛି। ତଳେ ସେଇଟା ହେଲା ଡିଅର୍ ପାର୍କ। ସେଇଟା ଡିଅର୍ ପାର୍କଟା। ଦେଖନ୍ତୁ, ବାଉଣ୍ଡ୍ରି ବୁଲା ହେଇଯାଇଛି ଡିଅର୍ ପାର୍କରେ। ଦେଖନ୍ତୁ, ବହୁତ ବଢ଼ିଆ ଭ୍ୟୁ ବି ଆସୁଛି। ଦେଖନ୍ତୁ, ବହୁତ ଭଲ ଲୋକ। ଦେଖନ୍ତୁ, ବହୁତ ବଢ଼ିଆ ଖାଇବା ବି ବନାନ୍ତି। ଦେଖନ୍ତୁ, ଇଏ ହେଉଛି ଆମ ଛୋଟ କିଚେନ୍। ସେପଟେ କିଚେନ୍ କାମ ଚାଲିଛି ଭଲରେ। ଇଏ ହେଉଛି ରେଷ୍ଟୁରାଣ୍ଟ ମ୍ୟାନେଜର, ଆମ ହୋଟେଲ ରେଷ୍ଟୁରାଣ୍ଟ ମ୍ୟାନେଜର ଇଏ। ଆଉ ଇଏ ହେଉଛନ୍ତି ମାନ୍ୟବର ଆମର ମ୍ୟାନେଜର ସାର୍। ବହୁତ ଭଲ ଲୋକ, ବହୁତ ଫ୍ରେଣ୍ଡସିପ୍ ବି, ବହୁତ ମିଶୁଛନ୍ତି ଆମ ସହିତ ଏଣ୍ଡ ବହୁତ ମଜାମସ୍ତି ବି ଆମେ କରୁଛୁ ଏଇଠି। ବହୁତ ବଢ଼ିଆ ଲୋକ। କିଚେନ୍ରେ କିଛି ଯଦି ପ୍ରୋବ୍ଲେମ୍ ହେବ, ଆସି ଦେଖୁଛନ୍ତି ଖାଇବା କେମିତି କ'ଣ ବନା ହେଉଛି, ଶିଖୁଛନ୍ତି ଟିକେ ଟିକେ। ଆଉ ହେଲେ ନାଇଁ, ଇଏ ହେଲା ଆମ ପଣ୍ଡା ବାବୁ, ଅବଶ୍ୟ ହୋଟେଲ ମ୍ୟାନେଜର, କିନ୍ତୁ ଫ୍ରେଣ୍ଡସିପ୍ ଟାଇପ୍ର ଆମ ସହିତ ମିଶନ୍ତି ଇଏ। ଦେଖନ୍ତୁ, ହାଇ ଟିକେ କରିଦିଅ, ହାଇ ଟିକେ। ହସଟା ଆପଣଙ୍କର ଲକ୍ଷ ଟଙ୍କା। ହାଇ ଟିକେ କରିଦିଅ ସେଥିପାଇଁ। ଇଆଡ଼େ ଇଆଡ଼େ ପଛୁଆ କ'ଣ ହାଇ। ଏଗୁଡ଼ା ହେଉଛି ଷ୍ଟାଫ୍ କ୍ୱାର୍ଟର। ଦେଖନ୍ତୁ, ଏଗୁଡ଼ା ହେଉଛି ଷ୍ଟାଫ୍ କ୍ୱାର୍ଟର। ଏଇଟା ହେଲା ଆମର ଡାଇନିଂ। ଏଠି ଷ୍ଟାଫ୍ ମାନେ ଖାଇବା ପାଇଁ ଡାଇନିଂଟା।